ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ମୁଁ ଏବେ ଅଫିସରୁ ଆସିଲି। ଅଫିସରୁ ଆସିକି ଜଷ୍ଟ ଫ୍ରେଶ୍ ହେଇକି ଏଠି ବସିଛି। ଦେଖନ୍ତୁ, ଏବେ ଅବନୁ ଏଇଠି ଶୋଇଛି। ମୁଁ ଜଷ୍ଟ ଆସିଲି ତ ଜଷ୍ଟ ଶୋଇଲା ସିଏ। ଆଉ ମୋତେ ଜୋରସେ ଭୋକ ଲାଗିଲାଣି, ଯାଉଛି ଯିବି କ'ଣ ଖାଇବି। ଆଜି ଆମର କ୍ଷୀରି ହେଉଛି। ସେମିତି କିଛି ସ୍ପେଶିଆଲ୍ ନାହିଁ, ହେଲେ କ୍ଷୀରି ହେଉଛି। ଖୁସିରେ ଦିଦି ବନେଇଛନ୍ତି। ଯଦି କ୍ଷୀରିର ରେସିପି ଦରକାର, ମୁଁ ନିହାତି ବନେଇବି, ଦିଦିଙ୍କୁ କହିବି କି ଦେବା ପାଇଁକି କ୍ଷୀରିର ରେସିପି। ମୋତେ ଭୋକ ଜୋରସେ ଲାଗିଲାଣି, ତରଭୁଜ ଖାଇବି। ନଫିସା ଦିଦି ଆସିବେ, ନେଇକି ଆସିବି କ'ଣ ଖାଇବା ପାଇଁ। ହଁ, ଆଣିଲିନି। ମୁଁ ଭାବିଲି ଗଲେ ଯାଇ ଖାଇବି ଭାତ ଫାତ କିଛି ବି। କାଲି ମୁଁ ଏଇଠି ବସିକି, ସରି, ଠିଆ ହେଇକି ତରଭୁଜ କାଟୁଥିଲି, ମୋ ହାତ କଟିଯାଇଛି। ହଁ, ତୁମେ ଆସିବ, ଆସିବ। ଦେଖ କେମିତି ବେଙ୍ଗ ଭଳିଆ ଡେଉଁଛନ୍ତି ଇଏ ବେଙ୍ଗ ବେଙ୍ଗୁଲି। ହଁ, ତମେ ଫେମସ୍ ହେଇଯାଅ। ଦିଦି ତରଭୁଜ ଖାଇବେନି, କାରଣ ପୁଅକୁ ଥଣ୍ଡା ହେବ। ଅଲରେଡ଼ି ତାଙ୍କୁ ବି ଥଣ୍ଡା ହେଇଛି। ସେଥିପାଇଁ ମୁଁ ଏକା ଖାଇବି। ଆଉ ନଫିସା ଦିଦି, ଅମୃତ ଭାଇ ଆସିଛନ୍ତି, ସେମାନେ ଖାଉଛନ୍ତି। ଏବେ ମୁଁ ଅମିତ ଭାଇଙ୍କ ପାଇଁକି ଚା ବନେଇବି। ସମସ୍ତେ ସେପଟେ ବସିଛନ୍ତି ବେଡ଼ରୁମ୍ରେ, ମୁଁ ଏବେ କିଚେନ୍ ରୁମ୍ରେ ଅଛି। ଚାଲନ୍ତୁ ଚା ବନେଇବା। ମୁଁ ଏପର୍ଯ୍ୟନ୍ତ ଚିନି ପକେଇନି। ବର୍ତ୍ତମାନ ମୁଁ ଆ ଦେହରେ ଚିନି ଟିକେ ପକେଇବି, କାରଣ ମୁଁ କମ୍ ଚିନି ପକେଇଥିଲି। ଟିକେ ହେଇଯିବ। ଚା ବର୍ତ୍ତମାନ ପାଇଁକି ହେଇଯାଇଛି। ମୁଁ ଏବେ କପ୍ ଧୋଇକି ଦେଇଦେବା ପାଇଁକି ରେଡ଼ି କଲି। ପଚାରିଦିଏ ନଫିସା ଦିଦି ଚା ପିଇବେ କି ନାହିଁ। ଦିଦି, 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 ତମେ ଚା ପିଇବ ନା? ମନା କଲେ।
ଚା ହେଇଯାଇଛି।
ଟୁଲୁର 5000, ଅମରେଶର 6000, ଶିବର 17।
ଭାଇ, ଚା।
4।
ଭାଇକି ଡିଷ୍ଟର୍ବ କରନା, ଭାଇ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି।
किटी दे दो, वो रहेगी उसके पास।
ମେକାନିକାଲ କାମ ଚାଲିଛି ଏଠି।
କ'ଣ ହଉଛି?
ସୂତା ଘୁରଉଛନ୍ତି।
କୋଉଥିରେ?
ଏଇଟା ମେକାନିକାଲ କାମ ନୁହଁ, ଏଇଟା ଯୁଗାଡ଼।
ଦେଖ, ମତେ ଦେଖ, ମୁଁ କରିଦେବି ତମର।
କର।
ପରଫେକ୍ଟ ହେଇ ରହିବ।
ଆସିଗଲେ ଆଉ ଜଣେ ବଡ଼ ଯୁଗାଡ଼ି।
ये बड़ा वाला पियो।
ଛୋଟଟା କାର?
छोटोटा ସେ।
ଅବନୁ, ଓଇ ପାଗୁଲୁ।
ଏଇଟା ଏମିତି ହେଇ ରହିବ।
ପାଗୁଲୁ।
ସେ
ଇ ଇ ଇ।
ନେ ତାକୁ ଜଲ୍ଦି।
ପୁରେଇକି ମୋଡ଼ି ହବ, ଅନ୍ ହବ ଆଉ କିଛି।
ସେ ମାନେ ସେଇଆ ମାନେ ଇଏ ଅଛି। ଓ ଓ।
ଏମିତି ରହିବ ନା?
ଇ ସେ ଚୁଟିକି ଟାଣିନି ନା।
ଯିବ ତୋ କତିକି।
ଆ।
ପତଳା ଖଣ୍ଡେ ଯଦି କିଛି କାଟି
ଓ ଓ।
ଆ ଯିବୁଆ।
ଯୋଉଟାକୁ ଫେବିକ୍ୱିକ୍ ଧରିବ।
ଏଇ।
ହଁ, ନଉନି। ହଁ।
ଓ ଓ ଓ ଓ ଓ ଓ।
ନଉନି।
ଜାଣି ରଖନ୍ତୁ, ଆପଣଙ୍କର ଯୋଉ ବ୍ଲଗର ପ୍ରୀତି ଜଣକ ବହୁତ ବଢିଆ ଚା ବନାନ୍ତି। ଚାର ବହୁତ ଡିମାଣ୍ଡ ଅଛି।
Thank you ଭାଇ। ଯୋଉ ଅଛି ନା MBA ଚାय ବାଲା, ମୁଁ ହେବି ବିଟେକ୍ ଚାय ବାଲା।
ଚାय ବାଲି।
ଓ ଦେଖ, କ୍ୟାମେରା ହାଇ କର, ହାଇ କର, ହାଇ। ପାଗୁଲୁ, ପାଗୁଲୁ, ହାଏ। ଅବନୁ କହୁଛି ମୁଁ ଘର ଭିତରେ ଜମା ରହିବି ନାହିଁ, ଖାଲି ବାହାରେ ବୁଲିବି। ଖାଲି ବାହାରେ ବୁଲିବ ଆଉ ମୋ ଚୁଟିକି ଖାଇବ। ମୋ ଚୁଟି ତାର ପ୍ରିୟ। ଓ, କାହାକୁ ଡାକୁଛୁ ସିଆଡ଼େ? କ'ଣ ହେଲା?
ନା।
ଭାଇ, ଅନାଅ, ଅନାଅ।
No.
ଅନାଅ, ଅନାଅ।
No. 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 भाग जाएगा। କ୍ଷୀରରେ ମିକ୍ସଚର ପକା।
କ'ଣ କ୍ଷୀରିରେ ମିକ୍ସଚର? କ୍ଷୀରରେ ଟିକେ ଲଙ୍କାଗୁଣ୍ଡ। ବର୍ତ୍ତମାନ କ୍ଷୀରି ଆସିଗଲା। ଭାଇ ଖାଇବେ, ରଫିସା ଦିଦି ଖାଇବେ, ଅମୃତ ଭାଇ ଖାଇବେ, ଆଉ ଆମମାନଙ୍କ ପାଇଁ ନାହିଁ। ଆମେମାନେ ପଛରେ ଖାଇବୁ।
दाना खा, पानी पी। अवनीश भी खा रहा है खीरी।
ସେ କ୍ଷୀରି ଖାଉନି, ସେରେଲାକ୍ ଖାଉଛି ସିଏ।
ये सेरेलैक्स का खीरी है।
ये केलुणी है।
ହଁ ଭାଇ।
ये दे दे दे।
ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ଏବେ ରୁଟି ବନିବ, ଆଉ କ'ଣ ବନିବ ବନେଇଦେବା।
ମାନେ ଖରାପ ହେଇଯାଇଛି ମୁଁ।
ଏଠି ମୁଁ ବର୍ତ୍ତମାନ ଭଜା ଭାଜୁଛି ଆଉ ଦିଦି ଏବେ ଏଠି ରୁଟି କରୁଛନ୍ତି। ଏବେ ମୁଁ ରୁଟି ବନାଉଛି। ଦିଦି ପୁଅ କାନ୍ଦିଲା ବୋଲି ପୁଅକୁ ଯାଇଛନ୍ତି ଖାଇବା ଦେବା ପାଇଁ।
ମୋ ହାତରେ ଏମିତି କ'ଣ ପାଇଁ ଧରିକି ବନାଉଛି? ମୋତେ ଏମିତି କରିବା ପସନ୍ଦ, ମୋତେ ଏମିତି ଅଭ୍ୟାସ ହେଇଯାଇଛି। ଆଉ ମୋତେ ସେ କାଠି ବାଲା ୟୁଜ୍ କରିକି କରିବାକୁ ଭଲ ଲାଗେନି। ବର୍ତ୍ତମାନ ଏବେ ନଫିସା ଦିଦି ଆଉ ଅମୃତ ଭାଇ ବାହାରିଲେଣି ଘରକୁ ଯିବା ପାଇଁ। ମୁଁ ତାଙ୍କୁ ଯାଉଛି ବାଏ କରିକି ଆସିବି। ଚାଲନ୍ତୁ, ଆପଣ ବି ବାଏ କରିଦେବେ। ନଫିସା ଦିଦି ଆଉ ଅମୃତ ଭାଇ ପଳେଇଲେ। ମୁଁ ଅଧା ରୁଟି କରିକି ଛାଡ଼ିକି ପଳେଇଥିଲି, ଆସିଗଲି ଏବେ। ମୁଁ ସେପଟେ ବି ଆଉ ଗୋଟେ ଭଜା ଭାଜୁଛି, ବାଇଗଣ ଭଜା ଖାଲି ହେଇଗଲାଣି, ମୁଁ ଚେକ୍ କରିଦେଉଛି। ମୋର ରୁଟି ସରିଯାଇଛି। ଏବେ ମୁଁ ତରକାରୀ କରିବା ପାଇଁକି କଟାକଟି କରିବି ପରିବା। ଆକ୍ଚୁଆଲି ଆଜି ଗୁରୁବାର, ଦିଦି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ସାଧା ଖାଇବେ। ତାଙ୍କ ପାଇଁକି ମୁଁ ଡାଲମା ବନେଇବାର ଅଛି। ମୁଁ ଏବେ ସବୁ ପରିବା, ହରଡ଼ ଡାଲି, ବୁଟ ଡାଲି, ହଳଦୀ, ଲୁଣ ସବୁ ପକେଇକି ୟା ଦେହରେ ସିଟି ମାରିବା ପାଇଁକି ବସେଇ ଦେଇଛି। ୱେଟ୍ କରିବା ସିଟି ମାରିବା ପର୍ଯ୍ୟନ୍ତ, ହେଇଯିବା ପର୍ଯ୍ୟନ୍ତ। ମୁଁ ସେପଟେ ବ୍ୟସ୍ତ ଥିଲି, ଦିଦି ଆସିକି ସବୁ ବଘାରି ଦେଲେ। ଭୋକ ଲାଗିଲାଣି ସମସ୍ତଙ୍କୁ, ସେଥିପାଇଁ କି କ୍ୟାନସଲ୍ ହେଲା ସେ ପିଆଜ ରସୁଣ ବାଲା। ମୋତେ ବି ଜୋରସେ ଭୋକ ଲାଗିଲାଣି ଦିଦି। ମୁଁ କିନ୍ତୁ ରୁଟି ଖାଇବିନି, ମୁଁ ଭାତ ଖାଇବି। ଇଏ ହେଉଛି ସବୁଠାରୁ ହେଲ୍ଦି ଫୁଡ଼୍, ଯେଉଁଟା ମୋତେ ପସନ୍ଦ ନୁହେଁ।
ତୁ କ'ଣ ଘୁଷୁରୀ?
ମୁଁ ଏକ ଘୁଷୁରୀ। ଆମ ସମସ୍ତଙ୍କୁ ଜବର ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବା ପାଇଁକି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।